ଥାନା ଭୁବନେଶ୍ୱର ଗୋଟେ ସାଇବର କ୍ରାଇମ୍ ଡିଟେକ୍ଟ କରିଛନ୍ତି। ଏଥିରେ 7 ମେକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା ଭୁବନେଶ୍ୱରରେ Cyber Crime and Economic Offences Police ଷ୍ଟେସନରେ। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ମିଲନ କୁମାର ବେଉରା, ସେ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କ ସାଙ୍ଗରେ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଯାଇଛି, ଯୋଉଥିରେ କି ସେ 12 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଥିଲେ। ଏଥିରେ ତାଙ୍କୁ ଯୋଉ ଫ୍ରଡଷ୍ଟର ଅଛନ୍ତି, ସେ ହ୍ୱାଟ୍ସଆପରେ ଆପ୍ରୋଚ କରିଥିଲେ। ହ୍ୱାଟ୍ସଆପରେ ତାକୁ ଭରୋସା ଜତାଇ ଦେଇଥିଲେ କି ସେ ଜଣେ ଷ୍ଟକ୍ ବ୍ରୋକର ଅଛନ୍ତି और ଯଦି ସେ ତାଙ୍କ ଥ୍ରୁରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଅଧିକ ରିଟର୍ନ ପାଇବେ। ତ ତାକୁ ସେ ପ୍ରମିସ କରିଥିଲେ ପର ମନ୍ଥ 7% ରିଟର୍ନରେ। ଯେମିତି ଆମେ କିଛି ଦିନ ପୂର୍ବରୁ ବି ଗୋଟେ କେସ୍ରେ ଦେଖିଥିଲୁ, ଏଥିରେ ବି ସିମିଲାରଲି ତାକୁ ଭରସା ଜତାଇ ଦେଇଥିଲେ କି ପର ମନ୍ଥ 7% ରିଟର୍ନ ଷ୍ଟକରେ ସେ ପାଇପାରିବ। ତାପରେ କମ୍ପ୍ଲେନାଣ୍ଟ ପାଖାପାଖି 12 ଲାଖ ରୁପିଜ ଇନଭେଷ୍ଟ କରିଦେଇଥିଲେ। ତାପରେ ସେ ଗୋଟେ ଆପ୍ ମଧ୍ୟ ଇନଷ୍ଟଲ କରିବା ପାଇଁ କହିଥିଲେ, ବ୍ଲିଙ୍କ ଏକ୍ସ ପ୍ରୋ। ଇଏ ଆପ୍ ଥ୍ରୁରୁ ବି ସେ ଟଙ୍କା ଯୋଉ 12 ଲକ୍ଷ ଟଙ୍କା ଅଛି, ଏଟା ଇନଭେଷ୍ଟ କରିଥିଲେ। ପରେ ପରେ ଯେତେବେଳେ ସେ ଟଙ୍କା ୱିଡ୍ର କରିବାକୁ ଚାହିଁଲେ, ସେତେବେଳେ ସେ ୱିଡ୍ର କରିପାରିଲେ ନାହିଁ। ତାକୁ ଜଣା ପଡ଼ିଲା ଏଟା ତାଙ୍କ ସାଙ୍ଗରେ ଚିଟିଂ ହେଇଯାଇଛି, ତ ସେ ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଇମିଡିଏଟଲି ଯୋଉ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ସବୁ ଆକାଉଣ୍ଟରେ ଇନଭେଷ୍ଟିଗେସନ କରାଗଲା। ସବୁ ଆକାଉଣ୍ଟ ଗୁଡାକୁ ଫ୍ରିଜ କରାଗଲା। ତ ମୁଖ୍ୟତଃ ଦୁଇ ଆକାଉଣ୍ଟ ଏଥିରେ ଆମକୁ ଜଣା ପଡିଲା। ଗୋଟେ ଦିଲ୍ଲୀରେ ଆକାଉଣ୍ଟ ଅଛି और ଗୋଟେ ଅଛି ବାଲେଶ୍ୱରରେ ଆକାଉଣ୍ଟ ଅଛି। ଏ ଦୁଇଟା ଯାକକୁ ଫ୍ରିଜ କରାଗଲା। ତାପରେ ଇନଭେଷ୍ଟିଗେସନରେ ବାଲେଶ୍ୱରରେ ଯୋଉ ଆକାଉଣ୍ଟରେ ଓନର ଅଛି, ଜଣେ ବୈଷ୍ଣବୀ ଏଣ୍ଟରପ୍ରାଇଜ ବୋଲିକି ସେ ଓନର ନାଁରେ ଥିଲା ଇଏ ଆକାଉଣ୍ଟଟା। ତ ତାର ଯୋଉ ଯାହା ନାଁରେ କମ୍ପାନୀ ଥିଲା, ପ୍ରମୋଦ କୁମାର ମହାନ୍ତି, ଇଏ ଲୋକକୁ ଆମେ ଗତକାଲି ଆପ୍ରିହେଣ୍ଡ କରିଛୁ। ଆଜି ତାକୁ ଆମେ କୋର୍ଟ ଫରୱାର୍ଡ କରିବୁ। ଇଏ ଲୋକ ଗୋଟେ ଫେକ୍ ଏଣ୍ଟରପ୍ରାଇଜ ଏମିତି ବନାଇ ଦେଇଥିଲା, ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍, और ଇଏ ଫେକ୍ ଏଣ୍ଟରପ୍ରାଇଜ ବନାଇକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଓପନ କରିଦେଇଥିଲା और ଏମିତି ସେ ଚିଟିଂ କରୁଥିଲା। ସେ ଇଏ ବୈଷ୍ଣବୀ ଏଣ୍ଟରପ୍ରାଇଜେସ୍ ସୋଲ ପ୍ରୋପରାଇଟର ଅଛନ୍ତି। ତାପରେ ଇଏ ଯୋଉ ଲୋକ ଅଛି ପ୍ରମୋଦ କୁମାର ମହାନ୍ତି, ଇଏ कोई ବହୁତ ଟେକ୍ନିକାଲ ଲୋକ ନାହାନ୍ତି। ଇଏ 10th pass ମାତ୍ର ଅଛନ୍ତି। ଏ କୌଣସି ଟେକ୍ନିକାଲ ନଲେଜ ୟାକୁ ନାହିଁ। ତ ଏଇଟା ଆମେ ଆଗରୁ ବି ଆଡଭାଇଜରୀରେ ବହୁତ ଥର କହିଛୁ କି ଫ୍ରଡଷ୍ଟର ମାନେ कोई ବହୁତ ଅଧିକ ପଢା ଲିଖା ନାହାନ୍ତି କିମ୍ବା ବହୁତ ଅଧିକ ଟେକ୍ନିକାଲ ନଲେଜ ସେମାନଙ୍କୁ ଦରକାର ନାହିଁ और ଏଥିରେ ଭିକ୍ଟିମ ମାନେ ବହୁତ ହାଇଲି ଟେକ୍ନିକାଲ ନଲେଜେବଲ ଲୋକ ବି ଫସି ଯାଉଛନ୍ତି। ତ ଯେତେବେଳେ ବି ଯଦି କେହି ଆପଣଙ୍କୁ ଅନଲାଇନ ହ୍ୱାଟ୍ସଆପ୍, ଟେଲିଗ୍ରାମ କିମ୍ବା ଫୋନରେ ଯେକୌଣସି ବିଷୟରେ, ଟଙ୍କା ବିଷୟରେ କହୁଛନ୍ତି, ଇନଭେଷ୍ଟମେଣ୍ଟ ବିଷୟରେ କହୁଛନ୍ତି, ତାହେଲେ ଆପଣ ଟିକେ ରହିଯାଆନ୍ତୁ। 10 ମିନିଟ ରହିଯାଅ, 20 ମିନିଟ ରହିଯାଆନ୍ତୁ। ପୋଲିସକୁ ପଚାରି ପାରିବେ, ସାଙ୍ଗମାନଙ୍କୁ ପଚାରି ପାରିବେ। ତ ଗୋଟେ ଓପିନିଅନ ନେଇଗଲେ ସେଟା ଜଣା ପଡିଯିବ କି ଏଟା ଫ୍ରଡ ଅଛି। ତାପରେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ଅଛି କି ସାଇବର କ୍ରାଇମରେ ଯୋଉ ୱେପନ ଅଫ ଅଫେନ୍ସ ରହୁଛି, ସେଟା ରହୁଛି ସିମ୍ और ବ୍ୟାଙ୍କ ଆକାଉଣ୍ଟ। ତ ଆମେ ବର୍ତ୍ତମାନ ଆମର ସ୍ପେଶାଲ ଡ୍ରାଇଭ ହିସାବରେ ଆମେ ଏଟାକୁ ନେଇଛୁ। ଆମର ଫୋକସ ରହିଛି କି ଯୋଉ ବି ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମରେ ୟୁଜ ହେବ, ସେମାନେ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ତ ସେଟା ବି ଆମେ ଜଣାଇବାକୁ ଚାହୁଁଛୁ କି ଗାଁ ଗହଳି ଏରିଆରେ ବହୁତ ଥର ସାଇବର କ୍ରିମିନାଲ ମାନେ ଲୋକମାନେ ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲିକି ନେଇଯାଉଛନ୍ତି और ନିଜର କବ୍ଜାରେ ସେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି और ସାଇବର କ୍ରାଇମ ସେ ବ୍ୟାଙ୍କ ଆକାଉଣ୍ଟକୁ ୟୁଜ କରିକି କରୁଛନ୍ତି। ତ ସେମିତି ଦୟାକରି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଓପନ କରିକି କାହାକୁ ଦିଅନ୍ତୁ ନାହିଁ। ସିମିଲାରଲି ବହୁତ ଦୁକାନୀ ମାନେ ପ୍ରି ଆକ୍ଟିଭେଟେଡ ସିମ୍ ଗୁଡାକ ବି ବିକ୍ରି କରୁଛନ୍ତି। ତ ଯୋଉ ବି ସେମିତି ସିମ୍ ସାଇବର କ୍ରିମିନାଲ ପାଖରେ ଯଦି ୟୁଜ ହେବ, ତ ସେ ଯୋଉ ଦୁକାନୀ ଅଛନ୍ତି, ଯୋଉ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରିଛନ୍ତି, ସେମାନେ ବି ଆରେଷ୍ଟ ହେଇଛନ୍ତି ଆଗରୁ ବି और ଫ୍ୟୁଚରରେ ବି ତାଙ୍କ ଅଗେନଷ୍ଟରେ ଆକ୍ସନ କରାଯିବ। Thank you.
Sir, ଦୁଇଟା ଆକାଉଣ୍ଟ, ସାର୍, ଆଉ ଗୋଟେ ଆକାଉଣ୍ଟ ବାହାରୁଥିଲା ପ୍ରମୁଖ। ଦୁଇଟା ଯୋଉ ଆକାଉଣ୍ଟ ବର୍ତ୍ତମାନ ସିଜ୍ କରାଯାଇଛି, ଆଉ ଗୋଟେ ଆକାଉଣ୍ଟ ସାର୍ କଣ?
ଆଉ ଗୋଟେ ଆକାଉଣ୍ଟରେ ଇନଭେଷ୍ଟିଗେସନ ଚାଲିଛି, ସେଟା ଆମକୁ ଜଣା ପଡିଛି। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଆଜିକାଲି ଭିକ୍ଟିମ ମାନଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର और ବ୍ୟାଙ୍କ ଆକାଉଣ୍ଟ ନେମ୍ ଗୋଟେ ଫ୍ରଡଷ୍ଟର ଜଣାଉଛନ୍ତି। ସେ ବ୍ୟାଙ୍କ ଆକାଉଣ୍ଟ ନେମ୍ ବି ବେଳେ ବେଳେ ଫେକ୍ ଥାଉଛି, ଯେ ଭରସା ଜତାଇବା ପାଇଁ ଗୋଟେ ଭଲ କମ୍ପାନୀରେ ନେମ୍ ସେ ଆକାଉଣ୍ଟରେ ରଖିଦେବ, କିନ୍ତୁ ଆକ୍ଚୁଆଲି ସେ ଆକାଉଣ୍ଟଟା ସେ କମ୍ପାନୀର ନଥିବ। ତ ସେଟା ବି ଲୋକମାନେ ଭରସା କରିଦେଉଛନ୍ତି କି ଏଟା ରେପୁଟେଡ କମ୍ପାନୀରେ ଆକାଉଣ୍ଟ ଅଛି ହୁଏତ, କିନ୍ତୁ ସେ ନେମ୍ଟା ଏକ ସ୍କ୍ରିନିଂ ଭଳିଆ ଏକ ଫେକ୍ ନେମ୍ ଥାଉଛି। ତ ଏମିତି ଇଏ ଆକାଉଣ୍ଟ ଯୋଉ ଅଛି, ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରିକି ସେପଟେ ବି ଆମେ ଯିବୁ। ଠିକ ଅଛି।
କେତେ ଯାଏ ସାର୍ ପଢିଛି ସାର୍?
ସେଟା ମୁଁ ଯେମିତି 10th pass ସେ ଅଛନ୍ତି କେବଳ, ତାପରେ କିଛି ପଢି ନାହାନ୍ତି। ତାଙ୍କର କୌଣସି ଟେକ୍ନିକାଲ ନଲେଜ ନାହିଁ।
ସାର୍, ଯୋଉଟା ଆପଣ କହିଲେ କି ସ୍ପେଶାଲ ଡ୍ରାଇଭ କରାଯାଉଛି ବ୍ୟାଙ୍କ ଆକାଉଣ୍ଟ କୁ ସିମ୍ ଡିଆକ୍ଟିଭେଟେଡ ସିମ୍ ଏଗେନଷ୍ଟ।
ଜି।
କିନ୍ତୁ ସାର୍, KYC format ଅଛି, ତଥାପି କେମିତି ଆକାଉଣ୍ଟ ଆଉ ସିମ୍ ଖୋଲା ହଉଛି? ୟା ପଛରେ ଭାବୁନାହାନ୍ତି କି ଟେଲିକମ ଅପରେଟର ଯୋଉମାନେ କି ରହୁଛନ୍ତି ବା ବ୍ୟାଙ୍କର କିଏ ଏମ୍ପ୍ଲୟି ସେ ପଛରେ ରହୁଛନ୍ତି ବୋଲି?
ସେମିତି ବର୍ତ୍ତମାନ ସୁଦ୍ଧା ଆସିନି ଆମର ଇନଭେଷ୍ଟିଗେସନରେ, କିନ୍ତୁ ଆମେ ଯୋଉମାନେ ବି ଧରା ପଡୁଛନ୍ତି ତାକୁ ଫର୍ଦର ଇଣ୍ଟରୋଗେଟ କରିବୁ। ଯଦି ସେମିତି କିଛି ଆସିବ ତ ଆମେ ତାଙ୍କ ଅଗେନ୍ଷ୍ଟରେ ବି ଆକ୍ସନ ନେବୁ। ଠିକ ଅଛି।
ପ୍ରମୋଦର ବ୍ୟାକଗ୍ରାଉଣ୍ଡଟା ସାର୍ ଟିକେ କୁହନ୍ତୁ, ବାଲେଶ୍ୱର ରହୁଥିଲା, କୋଉ ଏରିଆରେ ଏବଂ କଣ କରେ?
ପ୍ରମୋଦ ଯୋଉ ଲୋକ ଅଛନ୍ତି, ସେ କେନ୍ଦ୍ରାପଡ଼ା ଲୋକ ଅଛନ୍ତି। ସେ 10th pass ମାତ୍ର କରିଛନ୍ତି, କିନ୍ତୁ ସେ ବାଲେଶ୍ୱରରେ ତାଙ୍କର ଯୋଉ ଇନଲଜରେ ଘର ଅଛି, ସେଠି ସେ ରହୁଥିଲେ। ଜୁନିଆ ବୋଲି ଜାଗା ଅଛି, ସେଠି ରହୁଥିଲେ। ତାପରେ ଇଏ କେସରେ ଆମର ଯୋଉ ଦୁଇଟା ଆକାଉଣ୍ଟରେ ଟଙ୍କା ଫ୍ରିଜ ହେଇଛି, ସେ ପାଖାପାଖି 8,39,900 ଟଙ୍କା ଫ୍ରିଜ ହେଇଛି और ଚିଟିଂ ହେଇଥିଲା 12 ଲକ୍ଷରେ। ତ ଆମେ ଇଏ ଆମାଉଣ୍ଟକୁ କ୍ରିମିନାଲ ମିସ୍ କେସ୍ କରିକି ଅନରେବଲ କୋର୍ଟରେ ଚେଷ୍ଟା କରିବୁ ଭିକ୍ଟିମ କେମିତି ଫେରି ପାଇବ।
ଏକୁଟିଆ ନା ଆଉ କିଏ?
ବର୍ତ୍ତମାନ ସୁଦ୍ଧା ତ ଜଣେ ଆରେଷ୍ଟ ହେଇଛନ୍ତି, କିନ୍ତୁ ଏଥିରେ और ବି ଇନଭଲ୍ଭ ଲୋକ ଅଛନ୍ତି, ତ ସେମାନଙ୍କୁ ବି ଆମେ ଧରିବୁ। ତାପରେ ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ କେସ୍ ହେଇଛି, ସେ ବିଷୟରେ ମୁଁ ଜଣାଇଦେବି।
ସାର୍, ମୈତ୍ରୀ ବିହାରରେ।
ମୈତ୍ରୀ ବିହାରରେ ଗୋଟେ ଜବ୍ ଫ୍ରଡ କେସ୍ ଡିଟେକ୍ଟ ହେଇଛି। ଏଇଟା ବି ବାରମ୍ବାର ଆମର ସାମ୍ନାରେ ଆସୁଛି କି ବହୁତ ଲୋକମାନେ ଚିଟିଂରେ ଶିକାର ହଉଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଶ୍ରୀ ସତ୍ୟାନନ୍ଦ ମଲ୍ଲିକ ମୈତ୍ରୀ ବିହାରରେ ଡିସେମ୍ବର 2023ରେ ରିପୋର୍ଟ କରିଥିଲେ କି ତାଠୁ ଜଣେ ଲୋକ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବ ଗ୍ରୁପ ଡି ରେ ବୋଲିକି ନେଇଯାଇଥିଲା। ତାପରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣା ପଡିଲା, ସେ ସେତେବେଳେ ଆବସ୍କଣ୍ଡ ହେଇଯାଇଥିଲା। ବର୍ତ୍ତମାନ ଜଣା ପଡିଲା କି ସେ ଭୁବନେଶ୍ୱର ପାଖାପାଖି ଏରିଆରେ ଅଛନ୍ତି। ତ ତାକୁ ମୈତ୍ରୀ ବିହାର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ରାସ୍ତାରୁ ତାକୁ ଧରାଯାଇଛି ଓ ତାକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ତାର କେସରେ ଇନଭେଷ୍ଟିଗେସନ ଜଣା ପଡିଲା କି ରିସେଣ୍ଟଲି ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ବି 5 ମଇକୁ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେଥିରେ ବି ତାଙ୍କର ଯୋଉ ମୋଡସ୍ ଅପରାଣ୍ଡାଇ ଅଛି, ସେଇଟା ସିମିଲାର ମୋଡସ୍ ଅପରାଣ୍ଡାଇ ଅଛି। ସେଥିରେ ବି ସେ 2 ଲକ୍ଷ ଟଙ୍କା ଜଣେ ଲୋକରୁ ନେଇଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରାଇବା ଫଲ୍ସ ପ୍ରମିସ କରିକି।
ସାର୍, କଣ ଚାକିରି ଥିଲା, କିଏ ସେ?
ସେଥିରେ ଯାହା ଜଣା ପଡୁଛି, ସେ ପ୍ରମିସ କରୁଥିଲା କି ଇଷ୍ଟ କୋଷ୍ଟ ରେଲୱେରେ ଗ୍ରୁପ ଡି ଚାକିରି କରାଇଦେବ। ତ ଆମର ସେଇ ଆଡଭାଇଜରୀ ଅଛି ସମସ୍ତ ମାନଙ୍କୁ କି ଏମିତି ଆଜିକାଲି କେହି ବି ଚାକିରି କରାଇ ପାରିବ ନାହିଁ। ସିଷ୍ଟମ୍ସ ବହୁତ ଟ୍ରାନ୍ସପେରେଣ୍ଟ ଅଛି, ସବୁ ଜାଗା ସିସିଟିଭି କ୍ୟାମେରା ସବୁ।